ଅରଣା ଗ୍ରାମରେ ଭାରତୀୟ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସଦର ଅରଣା ଗ୍ରାମରେ ଭାରତୀୟ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉକ୍ତ ଅଞ୍ଚଳର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀମାନେ ନିଜର ଦଳ ଛାଡ଼ି ସ୍ୱତଃସ୍ଫୂର୍ତ୍ତ ଭାବେ ଶ୍ରୀ ଦାସଙ୍କ କାର୍ଯ୍ୟଧାରା ଓ ସେବା ମନୋବୃତ୍ତିକୁ ନେଇ ଦାସଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ଆଗକୁ କିଭଳି ଭାବେ ଅମରେନ୍ଦ୍ର ଦାସଙ୍କ ହାତମୁଠାକୁ ଟାଣ କରାଯିବ, ସେଥିପାଇଁ ଶପଥ ନେଇଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି, ଆଗକୁ ଜଗତସିଂହପୁରରେ ବିଜେପି ଯେଉଁଭଳି ଭାବରେ ତାର ଦଳକୁ ସୁଦୃଢ଼ କରିଚାଲିଛି, ଆଗକୁ ବିଜେଡି ଧରାଶାୟୀ ହେବନି ତ? ଗୋଟେ ପଟେ ବିଜେଡି 50,000ରୁ ଉର୍ଦ୍ଧ୍ୱ ଭୋଟରେ ବାଜିମାତ କରିବ ବୋଲି ଯୁକ୍ତି ବାଢ଼ୁଥିବା ବେଳେ ପଛପଟୁ ଆସ୍ତେ ଆସ୍ତେ ପ୍ରତିଦିନ ହଜାର ହଜାର କର୍ମୀମାନେ ବିଜେପିରେ ଯୋଗଦେବା ଆରମ୍ଭ କରିଦେଲେଣି। ଏଥିରୁ ସ୍ପଷ୍ଟ ହେଉଛି, ବିଜେଡି କେତେ ପରିମାଣରେ ଧରାଶାୟୀ ହେବ। ଅନ୍ୟପକ୍ଷରେ କଂଗ୍ରେସ ଦଳର ପୂର୍ବତନ ବିଧାୟକଙ୍କ ବିଜେଡିରେ ଯୋଗଦେବା ପରେ ବିଜେଡିରେ ଡବଲ ଶଙ୍ଖ ବଜାଇବାକୁ ସ୍ୱପ୍ନ ଦେଖୁଥିବା ବେଳେ ଏପଟେ କଂଗ୍ରେସ ଓ ବିଜେଡିର ହଜାର ହଜାର କର୍ମୀମାନେ ଦଳ ଛାଡ଼ି ବିଜେପିରେ ଯୋଗଦେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟାଇବାକୁ ଶପଥ ନେଲେଣି। ତେବେ ଯାହା ଆଗକୁ ହେବ ଜଣାପଡ଼ିଲାଣି। ଏଥର ବିଜେପି ଓ ବିଜେଡି ମଧ୍ୟରେ 2024 ନିର୍ବାଚନରେ ଆଗକୁ କଡ଼ା ଟକ୍କର ଦେଖିବ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। କେବଳ ଦେଖିବାର ରହିଛି, କିଏ କେମିତି 2024 ନିର୍ବାଚନ ବୈତରଣୀ ପାର କରୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର।
ଆପଣମାନେ ଦେଖୁଛନ୍ତି ଯେ କେଉଁଭଳି ଉତ୍ସାହ ଉନ୍ମାଦନାରେ ଲୋକମାନେ ଓହ୍ଲେଇ ଆସୁଛନ୍ତି, ଘରୁ ବାହାରି ଆସୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଆଜି ସେମାନେ ଭାବୁଛନ୍ତି ଯେ ଆମେ ଦୀର୍ଘ ବର୍ଷ ଧରି ଶୋଷଣର ଶିକାର ହେଉଥିଲୁ, ସମୟ ଆସିଛି ପରିବର୍ତ୍ତନ ହେବା ଦରକାର। ଏ ପରିବର୍ତ୍ତନ ସମାବେଶରେ ସମସ୍ତେ ଆଜି ହଜାର ହଜାର ଲୋକ, ଗୋଟେ ଗୋଟେ ଗାଁରୁ, ଗୋଟେ ଗୋଟେ ପଞ୍ଚାୟତରୁ ଶହ ଶହ ଲୋକ ମିଶୁଛନ୍ତି ପ୍ରତିଦିନ। ପ୍ରତିଦିନ 8-10ଟି ପଞ୍ଚାୟତ ଯେତିକି ଆମେ ଯାଇପାରୁଛୁ, ଆଉ ତ ବହୁତ ଜାଗା ଯାଇପାରୁନୁ, ଆଉ ଆଗାମୀ ଦିନରେ ସବୁ ଜାଗାକୁ ଯିବୁ। ଶହ ଶହ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏ ହେଉଛି ଡାକରାରେ, ପରିବର୍ତ୍ତନର ଡାକରାରେ ଆସି ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ବିଜେଡ଼ି କଂଗ୍ରେସର ଭାଇମାନେ, କାର୍ଯ୍ୟକର୍ତ୍ତାମାନେ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଲକ୍ଷ୍ୟ ପରିବର୍ତ୍ତନ ଏବଂ ଗୋଟେ ସ୍ୱଚ୍ଛ ସରକାର, ସ୍ୱଚ୍ଛ ବ୍ୟବସ୍ଥା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାରତ ବର୍ଷରେ ଯେଉଁ ଶାସନ ବ୍ୟବସ୍ଥାକୁ ଦେଖିକି ଅନୁପ୍ରାଣିତ ହେଉଛନ୍ତି ଏବଂ ସାରା ବିଶ୍ୱରେ କେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୁଣଗାନ କରାହେଉଛି, ଆଜି ଜଗତସିଂହପୁର ମାଟି ମଧ୍ୟ ତାଙ୍କ ଗୁଣଗାନରେ ବିଭୋର। ଆଜି ସମସ୍ତେ ଏକାଠି ହେଇଛନ୍ତି ଯେ ଏଠି ପରିବର୍ତ୍ତନ ଆବଶ୍ୟକତା। ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ତାର ଚରମ ସୀମାରେ ପହଞ୍ଚିଲାଣି। ଏମିତି କେଉଁ ବ୍ୟବସ୍ଥା ନାହିଁ, ଏମିତି କେଉଁଠି ଯୋଜନା ନାହିଁ ଯାହା ଦିନ ଦ୍ୱିପହରରେ ହରିଲୁଟ ହେଉନାହିଁ ଏବଂ ତାକୁ ଶୁଣିବା ପାଇଁ ବି କେହି ଲୋକ ନାହାନ୍ତି। ଯଦି କିଏ ତାର ସ୍ୱର ଉତ୍ତୋଳନ କରାଗଲା, ତାକୁ ପ୍ରେସରାଇଜ୍ କରିକି ତାକୁ ମୁହଁକୁ ବନ୍ଦ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ଆପଣମାନେ ବି ମଧ୍ୟ ତାର ଶିକାର ହେଇଥାଇ ପାରନ୍ତି, ମୁଁ କହିନପାରେ, କିନ୍ତୁ ସାଧାରଣ ଲୋକମାନେ ସବୁଦିନ ମୁଁ ଖବର ଶୁଣୁଛି, ଅମକ ହେଲା, ସମକ ହେଲା, ସମକ ହେଲା। ତେଣୁ ଲୋକମାନେ ମାନସିକ ସ୍ତରରେ ପରିବର୍ତ୍ତନର ବାର୍ତ୍ତା ନେଇ ଚାଲିଛନ୍ତି। ଛକ, ବଜାର, ଗାଁ ଗହଳି ସବୁଆଡ଼େ ପଦ୍ମର ହାୱା ଏବଂ ଆଗାମୀ ଜୁନ୍ 1ରେ ପଦ୍ମକୁ ସମସ୍ତେ ଭୋଟ ଦେବେ। ଆଉ ଦୁଇଟି ଯାକ ଭୋଟ, ଲୋକସଭା ଭୋଟ ଏବଂ ବିଧାନସଭା ଭୋଟ, ଦୁଇଟି ଯାକ ଭୋଟ ପଦ୍ମରେ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲେଣି, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଇଏ ଗରିବ, ଖଟିକିଆ, ଦରିଦ୍ର ଏବଂ ମଧ୍ୟବିତ୍ତ ପରିବାରର ଲୋକ। ଇଏ ପରିବାରବାଦରେ ବିଶ୍ୱାସ କରେ ନାହିଁ। ଇଏ ଧନୀ ଲୋକ, ଗରିବ ଲୋକ ଆ ଦେହରେ ବିଶ୍ୱାସ କରେ ନାହିଁ। ଇଏ ବିଭିନ୍ନତା ଭିତରେ ଏକତାକୁ ନେଇକି ଚାଲିଛି ଭାରତୀୟ ଜନତା ପାର୍ଟି ଏବଂ ଏଇ ଏକତା ଯୁଦ୍ଧରେ ମାଟିର ମା ଆଜି ବିପଦରେ ପଡ଼ିଛି। ଜଗତସିଂହପୁର ମାଟି ତା ସ୍ୱାଭିମାନ, ଆଜି ସ୍ୱାଭିମାନ ଉପରେ ପ୍ରଶ୍ନ ଆସିଛି। ଆଜି ଜଗତସିଂହପୁର ମାଟିର ସମସ୍ତ ଜନସାଧାରଣ ମାଟି ମାର ସୁରକ୍ଷା ପାଇଁ ଓହ୍ଲେଇ ଆସିଛନ୍ତି। ଆଉ କୌଣସି ବାହ୍ୟ ଶକ୍ତି କି ଏ ମାଟିରେ ତାଙ୍କର ବ୍ୟବସ୍ଥାକୁ ଚରିତାର୍ଥ କରିବା ପାଇଁ ଦେବେ ନାହିଁ ବୋଲି ଶପଥ ନେଇସାରିଛନ୍ତି।